ଆଜି ମୁଁ ଆପଣଙ୍କୁ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଉପାୟଟି ବତେଇବି। ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ମୋବାଇଲ ନମ୍ବର ଆଣି ତାକୁ ଆପଣ ନିଜ ପ୍ରେମରେ ଦିୱାନୀ କରିପାରିବେ। ଯଦି ଆପଣଙ୍କୁ କେଉଁ ବିବାହିତା ସ୍ତ୍ରୀ ବା ଝିଅ ଇଗ୍ନୋର କରୁଛି, କଥା ହେଉନାହିଁ, ତେବେ ଆପଣ ତାର ମୋବାଇଲ ନମ୍ବରଟି ଆଣି ଥରେ ମାତ୍ର ଏଇ ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ, ସେ କିପରି 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ଆପଣ ତାକୁ ଯାହା ବି କହିବେ ସେ ସେଇଆ ହିଁ କରିବ। ଏ ବିଧିଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁଟି ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି। ଲିପି ତଳେ ଆପଣ ପ୍ଲସ୍ ଚିହ୍ନଟିଏ ଦେବେ ଏବଂ ତାପରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ଦେଖନ୍ତୁ, ଧ୍ୟାନର ସହ ଆପଣ ଲେଖିବେ। ମନ୍ତ୍ରଟି ହେଉଛି ବସଂ ବସଂ ବଶୀଭୂତାୟ ସଂଖ୍ୟାମ୍। ଏଠାରେ ଆପଣ ଫୋନ୍ ନମ୍ବର ଲେଖିବେ, ବସହ ଫଟ୍ ସ୍ୱାହା। ତ ବର୍ତ୍ତମାନ ମନ୍ତ୍ରଟି ଆପଣ 51 ଥର ଉଚ୍ଚାରଣ କରିବେ। ବସଂ ବସଂ ବଶୀଭୂତାୟ ସଂଖ୍ୟାମ୍, ଏଠାରେ ଫୋନ୍ ନମ୍ବରର ଉଚ୍ଚାରଣ କରିଦେବେ ସେହି ସ୍ତ୍ରୀ ବା ଝିଅର ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ବସହ ଫଟ୍ ସ୍ୱାହା। ମନେ ରଖନ୍ତୁ, ଏଠି ତାର ସଠିକ୍ ଫୋନ୍ ନମ୍ବରଟି ଆପଣ ଉଚ୍ଚାରଣ କରିବେ। ତାପରେ ଏଇ ମନ୍ତ୍ରଟି ଆପଣ 51 ଥର ଉଚ୍ଚାରଣ କରିସାରିଲା ପରେ କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ମାଟିରେ ପୋତି ଦେଇ ଆସିବେ। ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ କଲ୍ କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ କେବଳ ଶନିବାର ଦିନ କରିବେ। ସମୟ ହେଉଛି ସକାଳ 8ଟାରୁ ଦିନ 12ଟା ମଧ୍ୟରେ। ଧନ୍ୟବାଦ।